ପୁଅ ହିମାଚଳ ପ୍ରଦେଶରେ ପାଣି ପାଇପ୍ କାମ କରେ। ସେ 2023 ମେ 28ରେ ହିମାଚଳ ପ୍ରଦେଶରୁ ଦିଲ୍ଲୀକି ଆସିଲା। ଦିଲ୍ଲୀରେ 30 ତାରିଖ ରାତିରେ ଫୋନ୍ କଲା, ମୁଁ ଘରକୁ ଯାଉଛି। ତାପରେ ଆଉ ଘରକୁ ଆସିଲାନି କି ଆଉ ଫୋନ୍ କିଛି ଲାଗିଲାନି। ନାଇଁ, ଆଉ ବହୁତ ଚେଷ୍ଟା କଲି, କେଉଁଠି ପାଉନି ତାକୁ। ନିଜେ ଆଉ ମୁଁ ଆଉ ଯାଇପାରିନି। ଏସବୁ ତାଙ୍କର ଦେହ ଖରାପ, ସେ ରୋଗିଣା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ପାରାଲିସିସ୍ ଆଟାକ୍ କରିଥିଲା, ସେ କୁଆଡ଼େ ଯାଆନ୍ତିନି। ଏ ଦେଇଥିଲେ, ଏଇ ଆମର ଯେଉଁ ରାମଚନ୍ଦ୍ରପୁର ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ କହିଲେ ଆମେ କ'ଣ କରିବୁ, ସିଏ ତ ଦିଲ୍ଲୀରୁ ହଜିଛି, ଆମେ ଓଡ଼ିଶାରେ କ'ଣ କରିବୁ, ମୁଁ କିଛି କରିପାରିବୁନୁ। ଆଉ କିଛି କଲେନି। ଆଉ ମୁଁ ଯାଇକି ଏଫଆଇଆର୍ କପି ମାଗିଲି, ମୁଁ କହିଲି ମୋ ଏଫଆଇଆର୍ କପିଟା ଦିଅ, ଦେଲେନି। କହିଲେ ତୁମେ ଖୋଜିକି ନେଇଯା। ହଁ, ପୁଅ ଅଛନ୍ତି 2 ଜଣ, ସେ ବାହାରେ, ଆଉ ଛୋଟ ପୁଅଟେ ଅଛି, ଏଇଠି ଅଛି। ମୋର 5 ପୁଅ, ଆଉ 2 ପୁଅ ରହୁଛନ୍ତି ପଦାରେ, ଆଉ ଗୋଟେ ପୁଅ ଘରେ ରହୁଛି। ଇଏ 4 ନମ୍ବର ପୁଅ ଆଜ୍ଞା, ସତ୍ୟାନନ୍ଦ ଭାରତୀ। ଭାରତ। 30 ବର୍ଷ, 30 ବର୍ଷ। ନାଇଁ, କିଛି ଟିକେ ଅଭିଯୋଗ କରିବି, ଟିକେ ଦିଲ୍ଲୀରେ ଟିକେ ଯାଇକି ଟିକେ ସହଜ ସାହାଯ୍ୟ କରିବେ ଏଇଥିପାଇଁ ଆଉ ଆଜ୍ଞା। ନାଇଁ, ତା ଫୋନ୍ ଲାଗୁନି କି କୌଣସି ଦିନ ମୁଁ ତାକୁ କଣ୍ଟାକ୍ଟ କରିପାରୁନି।